ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟେ ବଡ଼ା ପରିମାଣରେ massive codeine based cough syrup ଆମେ ଜବତ କଲୁ। ପାଖାପାଖି 23,600 bottles ଆମେ ସିଜ୍ କଲୁ। ତାର ଆନୁମାନିକ value in the market more than 1 crore ଥିବ, because ତାଙ୍କର ଉପରେ ଲେଖା ହେଇଛି ₹203. They sell in the market around ₹500. It is approximately more than crore worth of codeine based syrup ଆମେ ଆଜି ସିଜ୍ କଲୁ। ତା ଛଡ଼ା ଆମେ କ୍ୟାଶ୍ ₹2,44,000 ବି ଆମେ ସିଜ୍ କଲୁ। ଆଜି ଆମକୁ ଗୋଟେ ଖବର ମିଳିଲା ଅଣ୍ଡର ବଡ଼ମାଲ ପିଏସ୍ରେ ତୁମ୍ବେକେଲା ପାଖରେ ଗୋଟେ ସସ୍ପିସିୟସ୍ ଟ୍ରକ୍ ଅଛି ବୋଲି ଖବର ଆସିଲା। Then immediately acting on that intelligence, under the leadership of SDPO Jharsuguda, IIC Badmal, so ସେମାନେ କନସିଲ୍ ମ୍ୟାନର୍ରେ ଗୋଟେ ଟିମ୍ ବନାଇକି ସେମାନେ ପଠାଇଥିଲେ। ତାପରେ ସେମାନେ ୱେଟ୍ କଲେ ସେ ତାଙ୍କ ଗତିବିଧି କ'ଣ ଅଛି। ଦେ ଇମିଡ଼ିଏଟଲି और ଗୋଟେ କ୍ରେଟା ଭେହିକଲ୍ ଆସିଲା। ସୋ ଦେନ୍ କ୍ରେଟା ଭେହିକଲ୍ରେ ସେ the person, the driver in the Creta vehicle, ସେ ଅନଲୋଡ଼ କରିବା ଟାଇମ୍ରେ ଆମେ ରେଡ୍ ହ୍ୟାଣ୍ଡେଡ଼ଲି ତାଙ୍କୁ ଆମେ ଧରିଥିଲୁ ଅଛି। So during this entire seizure process ଆମେ one truck, one Hyundai Creta vehicle and cash और three mobile phones. और we verify ଆମେ ଭେରିଫାଇ କଲୁ the truck and the Creta the same owner ଅଛନ୍ତି। ସେ ତାଙ୍କର ନାଁ ଅଛି ମହମ୍ମଦ ହସାନ ଅହମଦ, ତାଙ୍କର ଘର ଅଛି ଔରଙ୍ଗାବାଦ, ବିହାର। Then the truck driver Rizwan Ansari, ତାଙ୍କର ଘର ଅଛି ୱେଷ୍ଟ ବେଙ୍ଗଲ, ପଶ୍ଚିମ ବର୍ଦ୍ଧମାନ। And during interrogation, preliminary interrogation ଜଣାପଡ଼ିଲା କି ସେମାନେ ପ୍ରୋକ୍ୟୁର କରିଛନ୍ତି ଆମର ଚାଇବାସାରେ, ଜଗନ୍ନାଥପୁର ଚାଇବାସାରେ ସେମାନେ ପ୍ରୋକ୍ୟୁର କରିଛନ୍ତି। It is ଏବେ present we are not disclosing the entire this because ଏବେ ବି ଇନଭେଷ୍ଟିଗେସନ୍ ଚାଲୁଛୁ। और ସେମାନେ କହିଲେ କି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ସମ୍ବଲପୁର, ଝାରସୁଗୁଡ଼ା, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମେ କଫ୍ ସିରପ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସୋ we are ଭେରିଫାଇଂ ତାଙ୍କର ଫରୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ ଅଛି, ତାଙ୍କର ଫିନାନ୍ସିଆଲ ଟ୍ରେଲ୍ ବି, ଏ दो ଜଣ ଆକ୍ୟୁଜ୍ और କିଏ କିଏ ଅଛନ୍ତି, ତାଙ୍କର ମୋବାଇଲ ଡେଟା और ବ୍ୟାଙ୍କିଂ ଡେଟା ଆମେ ଭେରିଫାଇ କରିକି ତାଙ୍କର ଆକାଉଣ୍ଟସକୁ ବି ଆମେ ସିଜ୍ କରୁ। So we are requesting the general public also kindly share information on narcotics. We will keep your information very confidential so that we will enforce against this organized drug trafficking. Thank you.